କଟକ ବନଖଣ୍ଡ ଅନ୍ତର୍ଗତ ଡାଲିଯୋଡ଼ା ରେଞ୍ଜ ଅନ୍ତର୍ଗତ ଜାମଣା ଗାଁ ନିକଟରୁ ଏକ ହାତୀ ଛୁଆର ମୃତଦେହ ଉଦ୍ଧାର ହୋଇଛି। ହାତୀ ଛୁଆର ବୟସ ଆନୁମାନିକ 1 ମାସ ହେବ ବୋଲି ବନ ବିଭାଗ କର୍ତ୍ତୃପକ୍ଷ କହିଛନ୍ତି। ଚନ୍ଦକା ଅଭୟାରଣ୍ୟରୁ କିଛିଦିନ ତଳେ 17ଟି ହାତୀ ଡାଲିଯୋଡ଼ା ରେଞ୍ଜ ମଧ୍ୟକୁ ପଶି ଆସିଥିଲେ। ଗତକାଲି ହାତୀପଲଙ୍କ ମଧ୍ୟରେ ଥିବା ଛୁଆ ହାତୀଟିର ଦଳାଚକଟାରେ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ବନ ବିଭାଗର ଅଧିକାରୀ ପହଞ୍ଚି ମୃତ ହାତୀ ଛୁଆକୁ ଉଦ୍ଧାର କରିବା ସହିତ ତଦନ୍ତ ଆରମ୍ଭ କରିଛନ୍ତି। ବ୍ୟବଚ୍ଛେଦ ପରେ ହାତୀ ଛୁଆର ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ।
ହାତୀ ନଥିଲେ ଏବେ ଚନ୍ଦକା ହାତୀ ସେ ଯେଉଁ ଗ୍ରୁପଟା ଆଠଗଡ଼ ସାଇଡ଼ରେ ବୁଲନ୍ତି, ସେମାନେ 3 ଦିନ ହେଲା ଆମ ରେଞ୍ଜରେ ପଶିଥିଲେ। ତାଙ୍କ ପଛରେ ଆମର ତ ସ୍କ୍ୱାଡ଼ ଫରେଷ୍ଟର ମାନେ ସମସ୍ତେ ବୁଲୁଥିଲେ। କାଲି ରାତିରେ ସେ ଆମ୍ବିଳିଝୁରି ଗାଁ ପାଖରେ ସେମାନେ ଥିଲେ, ତାଙ୍କୁ ବି ସନ୍ଧ୍ୟାବେଳେ ତାଙ୍କ ପଛରେ ପେଟ୍ରୋଲିଂ କରାହେଉଥିଲା। ସେ ରାତିରେ ଗଲାବେଳେ ସେ ଛୋଟ ଛୁଆଟା ରହିଯାଇଛି, ତା ଉପରେ ସେ 17ଟା ହାତୀ ଅଛନ୍ତି ତ ଗ୍ରୁପରେ, ସେମାନେ ଚଢ଼ି ଯାଇଛନ୍ତି ସବୁ, ସେ ଟ୍ରାମ୍ପଲିଂରେ ସେ ମରିଯାଇଛି। ମାସେ ଭିତରେ ଏଜ୍ ହେବ ତାକୁ, ତଥାପି ପୋଷ୍ଟମର୍ଟମ୍ ହେଲେ ଜଣାପଡ଼ିବ ତାର କ'ଣ।